ଶିକ୍ଷକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ଶିକ୍ଷକ ବନ୍ଧୁମାନେ ଚାହୁଁଛନ୍ତି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବା ପାଇଁ, ଗୋଟିଏ ଡିଷ୍ଟ୍ରିକ୍ଟରୁ ଅନ୍ୟ ଏକ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନେ ହୁଏତ କୌଣସି ଟିଚର୍ର ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ ଜାଣିପାରୁନାହାନ୍ତି, ତାଙ୍କର କଣ୍ଟାକ୍ଟ ନମ୍ବର ପାଇପାରୁନାହାନ୍ତି, ଏଇଭଳି ବହୁତ କିଛି ପ୍ରୋବ୍ଲେମ୍ ଆସୁଛି। ତେଣୁ ମୁଁ ଆପଣମାନଙ୍କୁ ଅଫର୍ କରୁଛି ଯେ ସାରା ଓଡ଼ିଶାରେ କୋଣ ଅନୁକୋଣରୁ ଟିଚର୍ମାନଙ୍କୁ ପାଇବା ପାଇଁ ଆପଣମାନେ ଗୋଟେ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁ ଗ୍ରୁପ୍ କି ମୁଁ କରିଛି। ତ ସେ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ, ସପୋଜ୍ ଧର ଆପଣ ବାଲେଶ୍ୱର ଟିଚର୍, ତ ସେଥିରେ ଯଦି ମୟୂରଭଞ୍ଜ ଟିଚର୍ ଯଦି ସେଥିରେ ସେଇ ଗ୍ରୁପ୍ରେ ଯଦି ଜଏନ୍ ହେଇଯାଉଛନ୍ତି, ତାହେଲେ ସେମାନେ ଡିସ୍କସ୍ କରିପାରିବେ ଯେ "Who can transfer with me" ବା ଏମିତି କିଛି ସେମାନେ କିଛି କମେଣ୍ଟ କରିବେ ଯେ ମୋ ସହିତ କିଏ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ମୁଁ ମୟୂରଭଞ୍ଜରେ ଅଛି, ତ ମୁଁ ବାଲେଶ୍ୱରକୁ ଯିବା ପାଇଁ ଚାହୁଁଛି, ବାଲେଶ୍ୱର ପିଲା ବି ସେମିତି। ତ ତା ଭିତରେ ଯଦି କୌଣସି ଶିକ୍ଷକ ଯଦି ଥିବେ, ତାହେଲେ ସେମାନେ ପରସ୍ପର ସହିତ କଥାବାର୍ତ୍ତା ହେଇ ଟ୍ରାନ୍ସଫର୍ ହେଇପାରିବେ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମହତ୍ତ୍ୱପୂର୍ଣ୍ଣ ରହିବ, ଗୁରୁତ୍ୱପୂର୍ଣ୍ଣ ରହିବ ନିଶ୍ଚିତ ଭାବରେ। ତେଣୁ ମୁଁ ଆପଣମାନଙ୍କ ପାଇଁ ଏଇଭଳି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି ଏବଂ ଟ୍ରାନ୍ସଫର୍ ସମୟରେ ଆପଣମାନଙ୍କୁ ମଧ୍ୟ ସହଯୋଗ କରିବି। ଯେଉଁଠି ଯାହା ପ୍ରୋବ୍ଲେମ୍ ରହୁଛି, ମୁଁ ତାକୁ ସର୍ଟ ଆଉଟ୍ ମଧ୍ୟ କରିବି। ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥାନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଥାନ୍ତୁ, କାହିଁକିନା ସାରା ଓଡ଼ିଶାରେ ଏଇଭଳି ପ୍ରୋବ୍ଲେମ୍ ଫେସ୍ କରୁଥିବେ ଶିକ୍ଷକ ବନ୍ଧୁମାନେ। ତେଣୁ ଜଣେ ଶିକ୍ଷକର ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓଟି ତିଆରି କରିଛି। ତେଣୁ ସେ ବନ୍ଧୁ ଜଣକ ଯିବେ ଅନୁଗୁଳ ଡିଷ୍ଟ୍ରିକ୍ଟକୁ, କିନ୍ତୁ ସେ କେଉଁଝର ଡିଷ୍ଟ୍ରିକ୍ଟରେ ଅଛନ୍ତି। 11 ବର୍ଷ ଧରି ସେ ଷ୍ଟ୍ରଗଲ୍ କରୁଛନ୍ତି ଟ୍ରାନ୍ସଫର୍ କରିବା ପାଇଁ, କିନ୍ତୁ କୌଣସି ପ୍ରକାରେ ସେ ସକ୍ସେସ୍ ହେଇପାରୁନାହାନ୍ତି। ତେଣୁ ଆମମାନଙ୍କ ଭିତରେ ବହୁତ ଶିକ୍ଷକ ଅଛନ୍ତି, ଯେଉଁମାନେ କି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନଙ୍କର ଘର ହୁଏତ କେଉଁଝର ଡିଷ୍ଟ୍ରିକ୍ଟରେ ହେଇପାରେ, କିନ୍ତୁ ସେମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛନ୍ତି, କିନ୍ତୁ ସେମାନେ ଆସିପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ଯୋଗାଯୋଗର ଅଭାବ। ସେମାନେ ଯୋଗାଯୋଗକୁ ଆସିପାରୁନାହାନ୍ତି, ଜାଣିପାରୁନାହାନ୍ତି ଯେ କେଉଁଝରରେ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି ଏବଂ ଅନୁଗୁଳରେ କେଉଁଝର ଡିଷ୍ଟ୍ରିକ୍ଟର ପିଲା ଅଛନ୍ତି। ତେଣୁ ସେଇଥିପାଇଁ ଆପଣମାନଙ୍କ ସହିତ କଣ୍ଟାକ୍ଟ ବା ଯୋଗାଯୋଗ କରିବା ପାଇଁ ମୁଁ ଏ ଗ୍ରୁପ୍ଟି କରିଛି। ତେଣୁ ଏ ଗ୍ରୁପ୍ରେ ଯେତେ ଜଲ୍ଦି ଆପଣମାନେ ଚାହିଁବେ, ସେଥିରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଏ ଲିଙ୍କରେ କ୍ଲିକ୍ କରି ଆପଣ ଜଏନ୍ ହେଇଯାଆନ୍ତୁ ଆପଣମାନଙ୍କର ଭଲ ପାଇଁ। ଏବଂ ଆଉ ଗୋଟେ ଗାଇଡ଼ଲାଇନ୍ ଆମ ଚ୍ୟାନେଲ୍ ତରଫରୁ ଅଛି। ଏଥିପାଇଁ କୌଣସି ଆର୍ଥିକ ସହାୟତା ବା କୌଣସି ଟଙ୍କା ଆପଣମାନଙ୍କ ପାଖରୁ ଆଦାୟ କରାଯିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ, ଫ୍ରି। ଆପଣମାନେ କଣ୍ଟାକ୍ଟ ହେବେ, ଆପଣମାନଙ୍କ ସହିତ ମ୍ୟୁଚୁଆଲ୍ ଆପଣମାନେ ହିଁ ସ୍ଥିର କରିବେ। ତେଣୁ ଗ୍ରୁପ୍ କେବଳ ମାଧ୍ୟମ ଏବଂ ଚ୍ୟାନେଲ୍ କେବଳ ମାଧ୍ୟମ। ତେଣୁ ଆପଣମାନଙ୍କୁ କେବଳ ମୁଁ ସହଯୋଗ କରୁଛି। ଏତଦ୍ ବ୍ୟତୀତ କୌଣସି ଇସ୍ୟୁ ନାହିଁ ଯେ ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଅନ୍ୟ ଜଣେ ଶିକ୍ଷକକୁ ଯୋଗାଇ ଦେବି, ତାଙ୍କ ପାଖରୁ କିଛି ଟଙ୍କା ନେବି। ସେମିତି କିଛି ବି ଉଦ୍ଦେଶ୍ୟ ରଖିକି ଏ ଚ୍ୟାନେଲ୍ କରାଯାଇ ନାହିଁ ବା କୌଣସି ଗ୍ରୁପ୍ କରାଯାଉ ନାହିଁ। ତ ଆପଣମାନେ ଯଦି ଏଥିରେ ସହମତ ଅଛନ୍ତି, ତାହେଲେ ମୋ ଗ୍ରୁପ୍ରେ ଜଏନ୍ କରିବେ। ଯଦି ସେମିତି କିଛି ଭାବୁଛନ୍ତି ଯେ ସାର୍ ଏମିତି କହୁଛନ୍ତି କିନ୍ତୁ ଟଙ୍କା ନେବେ, ତ ସେମିତି ଯଦି ଭାବୁଛନ୍ତି, ତାହେଲେ ଗ୍ରୁପ୍ରେ ଆଦୌ ଜଏନ୍ କରନ୍ତୁ ନାହିଁ। ଏବଂ ଏହା ମଧ୍ୟ ଭୁଲ ଧାରଣା। ଆପଣମାନେ ଏ ଭୁଲ ଧାରଣା ନେଇ ଆଗକୁ ବଢ଼ନ୍ତୁ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଏଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆପଣମାନେ ଯେଉଁ ଟେନସନ୍ରେ ଅଛନ୍ତି, ଗ୍ରୁପ୍ରେ ଜଏନ୍ କିପରି କରିବେ କ'ଣ, ତ ସବୁ କିଛି ସଲ୍ୟୁସନ୍ ରହିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଥିରେ କ୍ଲିକ୍ କରି ଆପଣ ସିଧାସଳଖ ଜଏନ୍ କରିପାରିବେ। ଏବଂ ଆଉ ଗୋଟେ କଥା, ଆପଣମାନେ ସେଇ ଗ୍ରୁପ୍ ମାଧ୍ୟମରେ ବହୁତ କିଛି ଭିଡ଼ିଓ ଆପଣ ଡାଇରେକ୍ଟ ପାଇପାରିବେ। ଏପରିକି ମୁଁ ବହୁତ ଗୁଡ଼ାଏ ଭିଡ଼ିଓ ମଧ୍ୟ ତିଆରି କରିପାରୁନାହିଁ, କାହିଁକିନା ଟାଇମ୍ର ସର୍ଟେଜ୍ ପାଇଁ। ତେଣୁ ଆପଣମାନେ ସେଠି ଡାଇରେକ୍ଟ ସଲ୍ୟୁସନ୍ର ଟିପ୍ସ ମଧ୍ୟ ପାଇପାରିବେ ଏବଂ ତା ସହିତ ଟିଚର୍ ଟ୍ରାନ୍ସଫର୍ ଉପରେ ମଧ୍ୟ ଆପଣମାନେ ସଲ୍ୟୁସନ୍ ପାଇପାରିବେ। କ୍ୟାଣ୍ଡିଡେଟ୍ ମଧ୍ୟ ଆଭେଲେବୁଲ୍ ରହିଛି, ହୁଏତ ଆପଣଙ୍କ PDF ଆକାରରେ ଦେଇପାରିବେ ଏବଂ ଆପଣ ପରସ୍ପର ସହିତ ଡିସ୍କସ୍ କରିକି ଆପଣ ମ୍ୟୁଚୁଆଲ୍ ହେଉ ବା ରେଗୁଲାର ଟ୍ରାନ୍ସଫର୍ ହେଉ, ଯାହା ବି କିଛି ଇସ୍ୟୁ ଆସୁଛି, ସେଇ ଗ୍ରୁପ୍ରେ ଡିସ୍କସ୍ କରି ଆପଣ ସଲ୍ୟୁସନ୍ ପାଇପାରିବେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ଯେଉଁ ଶିକ୍ଷକ ବନ୍ଧୁମାନେ ନୂଆ କରି ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ସେମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣମାନଙ୍କର ଆଶା, ବିଶ୍ୱାସ ଏବଂ ଭରସା ମୁଁ ସବୁଦିନ ପାଇଁ ଏମିତି ଅତୁଟ ରଖିବି, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ପ୍ରତ୍ୟେକ ଶିକ୍ଷକଙ୍କୁ ଯାହା ବି କିଛି ପ୍ରୋବ୍ଲେମ୍ ସେମାନେ ଫେସ୍ କରିବେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବି। ଏତିକି କହି ରହୁଛି, ଧନ୍ୟବାଦ।